Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାନିଥିବେ, କୋରାପୁଟ କି ମାଲକାନଗିରି ବାହିରେ ଏନ୍ତା ଗାଁମାନେ ଅଛି ଯେ ଆଜ୍ ତକ୍ ସରକାରର ସବୁ ଅପହଞ୍ଚ ହେଇ ରହିଛି। ଦାନା ମାଝିର କଥା ବିଲ୍ ଆପଣମାନେ ଶୁନିଛନ୍। ବରଗଡ଼ ଜିଲ୍ଲା ଭିତରେ ଭିଲ୍ ଏନ୍ତା ଗାଁ ଅଛି, ଯେନ୍ ଗାଁକେ ଇହାଦେ ସରକାରର ବିକାଶ ଅପହଞ୍ଚା ହେଇ ରହିଛି ଆର୍ ଢିକାସ ହେଇକରି ପଡ଼ି ରହିଛି। ରୋଗୀମାନଙ୍କୁ ଡାକ୍ତରଖାନାକେ ନେବାର୍ ଲାଗି 2 କିଲୋମିଟର ବୋହି କରି ନେବାର୍କେ ପଡ଼ୁଛି। ହେଲେ ପାଖେ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ, ଜିଲ୍ଲାପାଳ ସଭେ ଭିଲ୍ ଅଛନ୍। ସେ ଗାଁ ହେଉଛି ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ତୋରା ପଞ୍ଚାୟତର ବଡ଼ଟିକ୍ରା ଗାଁରେ ଗୋଟେ ଅଭାବିଆ ଦୃଶ୍ୟ ଦେଖବାର୍କେ ମିଲିଛି। ଜଣେ ଅସହାୟ ରୋଗୀକେ ଦୁଇ ଜଣ ବୋହି କରି ଡାକ୍ତରଖାନାକେ ନେଉଛନ୍। ଗାଁବାସୀର କହତିକେ କାଦୋ ପିଛଲ ଧର୍ସା ଦେଖିକରି ଆମ୍ବୁଲାନ୍ସ ବିଲ୍ ଆଜ୍ ତକ୍ ନାଇଁ ଆଏବାର୍। ବହୁତ ଦିନୁ ତିଆର୍ ହେବା ବୋଲି କହୁଛନ୍, ହେଲେ କୁଲିଆ ରଜା ସରଗକେ ଗଲା ବାଗିର୍ ଏ ବୋଲି ଲୋକେ କହୁଛନ୍। ଜଲ୍ଦି ତିଆର୍ କରାଯାଉ ବୋଲି ବରଗଡ଼ ବାହିର ଲୋକେ ଆରୁ ସଂକଳ୍ପ ପରିବାର ଦାବି କରୁଛି ଜିଲ୍ଲା ପ୍ରଶାସନ ଠାନେ। ଅଜିତ ବେହେରା, ଜିଲ୍ଲା ରିପୋର୍ଟର, PNC Bargarh.
ଧର୍ମି କେଁ? ଧର୍ମି। 2-2 କିଲୋମିଟର ପୁରା ହେବା ନେ। ନା ନା, ଇମାନଙ୍କର ଘରଟା ପୁରା ବହୁତ ଦୂରରେ ଅଛେ ଇନୁ, ଆମେ ଗାଡ଼ି ରଖିଛୁ ଇନୁ। ସୁଟିଂ ହଉଛେ, ହଉଛେ। ଚାଲ। ତୁମେ ଯିବ କେ? ତୁମେ ଯିବ? ତମର ପିଲା ପିଲି ପଛେ ଆସିବେ ନା, ଚାଲ। ତୁମେ ତ ଭଲ ହେବ ନା କେ?
ଉପରକେ ତୁମେ ଚଘ, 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 ତୁମେ ଚଘ ନା, କିଛି ନୁହେଁ।
ରହ, ରହ, ନାଇଁ ଉଠ, ନାଇଁ ଉଠ। ହଁ।
ଆର୍ କୋନ ଯାଉଛନ୍ତି ସେ ଉତରିବେ।
ଉତର ହେନୁ, ଉତରି ଯାଅ। ଇଆଡ଼େ ଉତର। ହଁ, ହେନୁ ଶୁଅ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ଗୋ ସମଲେଇ।